ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼ରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ର, ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଡିଆରଡିଏ କୋଠା ଉଦ୍ଘାଟନ କରିଛନ୍ତି। ସେହିପରି ବିଜୁ ପକ୍କା ଘର ଯୋଜନାରେ ଘର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶେରଗଡ଼ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରିଛନ୍ତି। ଏହାପରେ ଛତ୍ରପୁର ବ୍ଲକରେ ବିଭିନ୍ନ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିକାଟୁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବେ ନବୀନ।
ଆମ ଗାଁ ଆମ ବିକାଶ ରାଜ୍ୟ ସରକାରଙ୍କ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ 240 ବ୍ଲକର ଜନସାଧାରଣଙ୍କୁ ଭେଟିବାର ସୁଯୋଗ ପାଇଛି। ଗାଁର ବିକାଶ ପାଇଁ, ଗାଁର ବିକାଶରେ ଲୋକଙ୍କ ଯୋଗଦାନ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଛି। ଆଜି ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ଆପଣମାନେ କ୍ଷେତ୍ର।
ପୂର୍ବରୁ ଶେରଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଛତ୍ରପୁରରେ ପହଞ୍ଚିଲେଣି କି ମୁଖ୍ୟମନ୍ତ୍ରୀ ଏବଂ ଛତ୍ରପୁରରେ କଣ ସବୁ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି?
ଏଲିନା, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ ପ୍ରଥମେ ପହଞ୍ଚିଥିଲେ। ସେଠି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଆଉ ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ଆଉ ଏହା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୂର୍ବରୁ ବିଭିନ୍ନ ଅଞ୍ଚଳ ସହିତ ସେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗଦାନ କରୁଥିଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆଉ ଶେରଗଡ଼ ସେ ନିଜେ ଆସିଛନ୍ତି, ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଏହା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଜନପ୍ରତିନିଧି ଅର୍ଥାତ୍ ଯେଉଁ ସରପଞ୍ଚମାନଙ୍କୁ ୱାର୍କ ଅର୍ଡର ପ୍ରଦାନ କରିଛନ୍ତି, କିଛି ହିତାଧିକାରୀମାନଙ୍କୁ ମଧ୍ୟ ଉପକରଣ ବଣ୍ଟନ କରିଛନ୍ତି। ସେଠି ଯେଉଁ ITI କଥା କହୁଥିଲେ, ସେଇ ଭବନ ଉଦ୍ଘାଟିତ ହୋଇସାରିଛି। ଏବେ ଶେରଗଡ଼ ହିଞ୍ଜିଳିକାଟୁରେ ତାଙ୍କ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଛତ୍ରପୁର ଆସି ପହଞ୍ଚନ୍ତି। ଛତ୍ରପୁରରେ ବର୍ତ୍ତମାନ ସର୍କିଟ ହାଉସରେ ସେ ବିଶ୍ରାମ ନେଉଛନ୍ତି। ଆଉ କିଛି ସମୟ ପରେ ସେ ଯିବେ ଯୋଉଠିକି ଜିଲ୍ଲା ପରିଷଦର ନୂତନ ଭବନ କୋଠା ଅଛି, ତାର ଉଦ୍ଘାଟନ କରିବେ। ତ ଆମ ସହିତ ଆମେ ଯାହା ଦେଖୁଛୁ, ଅନେକ ଲୋକ ଅଛନ୍ତି, ଯୋଡ଼ି ହେଇଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ରାସ୍ତା କଡ଼ରେ। ଆଉ ଏହା ସହିତ ଯାହା ଆମେ ଦେଖୁଛୁ, ବିଜେଡ଼ିର କର୍ମୀ ନେତାମାନଙ୍କ ମନରେ ମଧ୍ୟ ପ୍ରବଳ ଉତ୍ସାହ ଆନନ୍ଦ ଦେଖାଦେଇଛି। କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଦେଇଛନ୍ତି ଛତ୍ରପୁରରେ, ଆଉ କିଛି ସମୟ ପରେ ମଧ୍ୟ ଶୁଭ ଦେବେ କିଛି ପ୍ରକଳ୍ପର।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଶେରଗଡ଼ ସରିଲା ପରେ ହିଞ୍ଜିଳିକାଟୁ ଆମର ଶଙ୍କର ନେତ୍ରାଳୟ ପାଖରେ ସେଠି ବିଭିନ୍ନ ପ୍ରକଳ୍ପ ଏବଂ ଭତ୍ତା ବଣ୍ଟନ ସବୁଗୁଡ଼ା ସବୁ ସରି ଆସିଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ସେ ଡିଆରଡିର ନୂତନ କୋଠା ଯେଉଁଟା ଅଛି, ସେଟା ଜିଲ୍ଲା ପରିଷଦ ସେଟା ବହୁତ ଦିନ।
ଜିଲ୍ଲା ପରିଷଦ ଭବନର ମଧ୍ୟ ଉଦ୍ଘାଟନ କରିବେ। ତ କେତେ ଉତ୍ସାହିତ ହେଉଛନ୍ତି ଗୋଟେ ଛାତ୍ର ନେତା ହିସାବରେ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଛାତ୍ର, ସମସ୍ତେ ଛାତ୍ର, ଯୁବ ଏବଂ ସ୍ୱତଃସ୍ଫୂର୍ତ୍ତ ମହିଳାମାନେ ଗୋଟେ ହ୍ୟୁମାନ ଚେନ୍ କରିକି ବର୍ତ୍ତମାନ ସର୍କିଟ ହାଉସରୁ ପୁରା ଡିଆରଡି ପର୍ଯ୍ୟନ୍ତ ମାଳି ଅଛନ୍ତି। ଆପଣ ଦେଖିପାରୁଥିବେ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ସେ ଅପେକ୍ଷା କରୁଛନ୍ତି।
ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ,
ଡିଆରଡିଏ କକ୍ଷ ସୁଇମିଂ ପୁଲ୍ ଉଦ୍ଘାଟନ ଅଛି, ତାହା ଛତ୍ରପୁର ପାଇଁ ଗର୍ବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ସୁଇମିଂ ପୁଲ୍ ଛତ୍ରପୁର ଉଦ୍ଘାଟନ କରି ତତ୍ସଙ୍ଗେ ଡିଆରଡିଏ କକ୍ଷ ଉଦ୍ଘାଟନ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ସ୍ୱାଗତ କରୁଛୁ। ଶେରଗଡ଼ ଯାଇଥିଲେ, ତାପରେ ହିଞ୍ଜିଳିଗଡ଼ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଅଛନ୍ତି। ହଜାର ହଜାର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳ କର୍ମୀ, ନେତା ଓ ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ଜଗିଛନ୍ତି। ତାପରେ ଡିଆରଡି ବିଲ୍ଡିଂ ଉଦ୍ଘାଟନ ହେବ, ତାପରେ ଗୋଟେ ସୁଇମିଂ ପୁଲ ଉଦ୍ଘାଟନ କରିବେ, ତାପରେ ମୁଖ୍ୟମନ୍ତ୍ରୀ ଫେରିବେ।
ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? ଆମେ ଯାହା ଦେଖିଲୁ ଗୋଟେ ସୁନ୍ଦର ଚିତ୍ର ମଧ୍ୟ ଦେଇଛନ୍ତି, କ'ଣ କହ୍ନେଇ ଆସୁଛି ହିଞ୍ଜିଳିକାଟ। ଆଚ୍ଛା, କ'ଣ କହିବେ?
ମାନେ ନବୀନ ବାବୁ ହେଉଛନ୍ତି ହିଞ୍ଜିଳିର ମୁଖ୍ୟ, ମାନେ MLA, ଆଉ ଓଡ଼ିଶାର ହେଉଛନ୍ତି ସିଏ ମୁଖ୍ୟମନ୍ତ୍ରୀ। ହେଲେ ମୁଁ ଭାବୁଛି ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ମୋ ପାଇଁ ସିଏ ହେଉଛନ୍ତି ଓଡ଼ିଶାର କହ୍ନେଇ, ମାନେ ଶ୍ରୀକୃଷ୍ଣ।
ଓଡ଼ିଶାର ଶ୍ରୀକୃଷ୍ଣ ବୋଲି ତାଙ୍କୁ ବି ଜଣେ ମହିଳା କହୁଛନ୍ତି। ଆମେ ଦେଖିବା ଯେ ଆଉ କିଛି ଯୁବକ ଯୋଉ ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବେ? ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ।
ଆଜ୍ଞା, ଆଜି ସମଗ୍ର ଗଞ୍ଜାମ ଜିଲ୍ଲାରେ ମାନେ ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହିତ ହୋଇଛନ୍ତି ଜନସାଧାରଣ। ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱଛୁଟି ଆସୁଛନ୍ତି ଦର୍ଶନ ପାଇଁ।
ସମସ୍ତେ ଏଠି ଏକାଠି ହେଇଛନ୍ତି, କ'ଣ କହିବେ?
ନବୀନ ପଟ୍ଟନାୟକ ଓଡ଼ିଶା, ସାରା ଓଡ଼ିଶା ଯୁବକମାନେ ଏକାଠି ହୋଇ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ପାଇଁ ସମସ୍ତେ ଜଗି ବସିଛନ୍ତି।
ଆଜି ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଛତ୍ରପୁରରେ ପହଞ୍ଚୁଛନ୍ତି, ତେଣୁ ଆମେ ଦେଖିପାରୁଛେ ଏଠି ଯୁବ, ଛାତ୍ର, ମହିଳା ସମସ୍ତେ ସେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକୁ ଚାହିଁ ବସୁଛନ୍ତି ସ୍ୱାଗତ କରିବା ପାଇଁ।
ନୂତନ ଡିଆରଡିଏ କୋଠା 10 କୋଟି ଟଙ୍କା ବ୍ୟୟରେ ଆଜି ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କରୁଛନ୍ତି। ଯେଉଁ ଆଜି ସାରା ଓଡ଼ିଶା ତାଙ୍କୁ ଶ୍ରେଷ୍ଠ ପ୍ରଶାସକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଆଜି ଅନେଇ ବସିଛନ୍ତି। ବହୁ ଛାତ୍ର, ଯୁବ, ମହିଳା ଏବଂ ଶହ ଶହ ଏଠି ଲାଇନ୍ କରି ଏକ 150 ଫୁଟର ବ୍ୟାନର ଧରିକି ଏଠି
ବ୍ୟାନର ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ଆମର କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ଦେଖିବେ ଯେ କେତେ ସୁନ୍ଦର ଭାବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବ୍ୟାନର ମଧ୍ୟ ଗୋଟେ କରାହେଇଛି ଯେ କଥା ନୁହଁ କଠିନ ପରିଶ୍ରମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ବୋଲି ସେ କଥା ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି। ଅନେକ ମହିଳା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଏଠି ପୁରୁଷମାନେ ମଧ୍ୟ ରାସ୍ତାକଡ଼ରେ ଠିଆ ହେଇଛନ୍ତି। ତ ସମସ୍ତେ ଏବେ ଅପେକ୍ଷା କରୁଛନ୍ତି, ଯେହେତୁ ସଦର ମହକୁମା ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି, ଆଉ କିଛି ସମୟ ପରେ ସେ ସଭାସ୍ଥଳକୁ ଯିବେ, ଯେଉଁଠିକି ବିଭିନ୍ନ ପ୍ରକଳ୍ପର ମଧ୍ୟ ସେ ଶୁଭ ଉଦ୍ଘାଟନ କରିବେ। ଏଲିନା।